ନମସ୍କାର ସାର୍, କ'ଣ ହେଲା ଆକ୍ଚୁଆଲି ସାର୍? ଆମେ ଆପଣଙ୍କୁ ପଚାରିବା କାରଣ ଏଇ ଘଟଣା, ଏଇସବୁ ବିଦ୍ୟାଳୟ ସାର୍ ସବୁବେଳେ ବିବାଦ କ୍ଷେତ୍ର ସବୁବେଳେ ସାର୍।
ସାର୍, କ'ଣ କହିବେ, କ'ଣ ହେଇଥିଲା ଘଟଣା ଆଉ ସାର୍?
ସମାଧାନ ସାର୍ ହେଲା?
ସମାଧାନ ତ ତାଙ୍କର ଯାହା ଥିଲା କନଫ୍ଲିକ୍ଟ, ସେଟା ରିଜଲ୍ଭ ହେଇଥିଲା।
ମାନେ ସେ ପୁରୁଣା ରହିବେ ଯେଉଁ ମ୍ୟାଡ଼ାମ୍ ଥିଲେ ନା ରଞ୍ଜନ ସାର୍, ଆପଣ ଯିଏ ନୂଆ ଯିଏ?
ସାର୍ଙ୍କର ଇଏରେ।
W sir.
Sir.
Sir, ଏଟା ଆକ୍ଚୁଆଲି ଆପଣ ଆମେ ସାର୍ ପଚାରିବାର କାରଣ ବାରମ୍ବାର ବିବାଦ ହେଉଛି। ଥରେ ଯାଇଥିଲା, ମୁଁ ବି ଚାହୁଁନି ସାର୍ ସ୍କୁଲର ମ୍ୟାଟରକୁ ଉଠିବା ପାଇଁ। ତ ବାରମ୍ବାର ବିବାଦ ହେଲେ ପିଲାଙ୍କ ଶିକ୍ଷା ଉପରେ କ'ଣ ଅସର ପଡ଼ୁଛି ସାର୍, ଆପଣ ନିଜେ କୁହନ୍ତୁ। ବାରମ୍ବାର ଯଦି ପୋଲିସ ଆସିବ ଏଇ ଶିକ୍ଷାନୁଷ୍ଠାନ ଗୋଟେ, ତାକୁ ସମାଧାନ କରିଦିଅନ୍ତୁ, ନହେଲେ ଦୁଇ ଜଣଙ୍କୁ ଆପଣଙ୍କ ଦୁଇ ଜଣଙ୍କୁ ଯାକ ଏଠୁ ହଟେଇ ଦିଅନ୍ତୁ ଯିଏ ଯେଦିନ ପର୍ଯ୍ୟନ୍ତ ସମାଧାନ ନ ହେଇଛି। କିନ୍ତୁ ସାର୍, ବାରମ୍ବାର ଗୋଟେ ଶିକ୍ଷାନୁଷ୍ଠାନକୁ ପୋଲିସ ଆସିବାଟା କ'ଣ ଠିକ୍ ସାର୍, ଆପଣ କୁହନ୍ତୁ? ଏଇଟା ଦେଖନ୍ତୁ ସାର୍, ସମାଧାନ ହେଇପାରୁନି।
ସାର୍, ଆଜି କ'ଣ ସମାଧାନ ହେଲା?
I sir, କ'ଣ ହେଲା ମାନେ ଆମେ ସାର୍ ଜାଣିବା ପାଇଁ ଚାହୁଁଛୁ କାରଣ
ଯାହା ଆମର ଘଟଣା ଦୁର୍ଘଟଣା ଘଟିଛି, ସେଇଟା ମୁଁ ହାୟର ଅଥରିଟିକୁ ରିପୋର୍ଟ କରୁଛି। ବାଇଟ୍ ଦେବାର କୌଣସି କ୍ଷମତା
ନା ସାର୍, ବାଇଟ୍ ବି ମୁଁ ଚାହୁଁନି, କିନ୍ତୁ ସାର୍ ଯେହେତୁ ବାରମ୍ବାର ମୁଁ ସାର୍ ମାଗି ନଥାନ୍ତି।
ମାଇକ୍ରୋଫୋନରେ କହିବାର କୌଣସି କ୍ଷମତା ମୋର ନାହିଁ ଆଜ୍ଞା।
କିନ୍ତୁ ସାର୍-
ହେଲା, ମୁଁ ତାଙ୍କ ଡିଟେଲ୍ସ ଘଟଣା ମୁଁ ହାୟର ଅଥରିଟିକୁ ଇଣ୍ଟିମେଟ୍ କରୁଛି।
ଆଗ ଥର ବି ସାର୍ ସେଇଆ କୁହାଯାଇଥିଲା ଯେ ହାୟର ଅଥରିଟି ଇଣ୍ଟିମେଟ୍ କରାଯାଇଥିଲା।
ହାୟର ଅଥରିଟିକୁ ଇଣ୍ଟିମେଟ୍ କରାଯାଇଛି ଚିଠି ବଳରେ, ହେଲା।
ସାର୍, ବିଦ୍ୟାଳୟ ବାରମ୍ବାର ଏଇ ଟାଇପ୍ର ଘଟଣା ଘଟୁଛି ସାର୍। ତ ପୋଲିସ ଗାଡ଼ି ଆସି ଠିଆ ହେଉଛି, ଗାର୍ଡ଼ିଆନ୍ ତାଲା ପକାଉଛନ୍ତି ସାର୍। ତ ଆର ସ୍ଥାୟୀ ସମାଧାନ ସାର୍ ହେଇପାରୁନି, କ'ଣ କହିବେ ସାର୍?
ଦେଖନ୍ତୁ, ସବୁ ପ୍ରତି ଘଟଣା ବାବଦରେ ମୋର କ୍ଷମତା ହେଉଛି ରିପୋର୍ଟ କରିବାର। ମୁଁ ହାୟର ଅଥରିଟିକୁ ରିପୋର୍ଟ କରୁଛି। ତେଣୁ ଯାହା ସାର୍ ମାନେ ନ୍ୟାୟାଳୟ ଠିକ୍ ଭାବିବେ।
ଆଜି ସାର୍ କ'ଣ ସମାଧାନ ହେଲା?
ଶୁଣନ୍ତୁ, ସେଇଟା ମୁଁ ଘଟଣା ଡିଟେଲ୍ସ ମୁଁ ରିପୋର୍ଟ କରିବି ଆଗେ।
ଟିକେ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର? କ'ଣ ନାଁ ଆଜ୍ଞା?
ଆଶିଷ କୁମାର ପରିଡ଼ା।
ଆଉ କ'ଣ ହେଇଥିଲା ଘଟଣା? ବିଦ୍ୟାଳୟ ପିଲାମାନେ ଗାର୍ଡ଼ିଆନ୍ ସବୁ ତାଲା ପକାଇଥିଲେ। ଆଉ ବହୁବନ୍ଧ ଆଶ୍ରମ ବିଦ୍ୟାଳୟ ଯେଉଁ ରହୁଛି, ତ ଯେଉଁଠି ପୂର୍ବରୁ ମଧ୍ୟ ତାଲା ପକାଇଥିଲେ, ଆଜି ମଧ୍ୟ ତାଲା ପକାଇଛନ୍ତି, ପୋଲିସ ଗାଡ଼ି ଆସିଥିଲା। କ'ଣ ହେଇଥିଲା ଘଟଣା ଆଜି?
ଘଟଣା ହେଇଥିଲା ଯେ ଆମର ଥିଲେ ଶାନ୍ତନୁ ସାର୍ ଥିଲେ ଯେଉଁ ଶିକ୍ଷକ, ତାଙ୍କ ନାଁରେ ଇଏ ମିଛ ଅଭିଯୋଗ ଦେଇଥିଲେ ଯେ ସେ ସନ୍ଧ୍ୟାବେଳେ ପଶିକି ହଷ୍ଟେଲ ଭିତରେ ଛୁଆମାନଙ୍କୁ ମିସବିହେଭ୍ କରନ୍ତି, ଭୋକାଭୋକି କରନ୍ତି, ଅଭିଯୋଗ ହେଇଥିଲା। ସେଇ ଇଏରୁ ସିଏ ଏଠି ଟ୍ରାନ୍ସଫର୍ ହେଇକି ଯାଇଥିଲେ। ପୁଣି ଫେର ତାଙ୍କୁ ଏଠିକି ପଠାଇ ଦେଇଥିଲେ। ସେ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି ମଞ୍ଜୁଲତା ପରିଡ଼ା, ସେ ତାଙ୍କୁ ରିସିଭ୍ କରୁନଥିଲେ। ସେଇଟା ପଚାରିଲେ କି କ'ଣ ପାଇଁ
ରୁହ, ମୁଁ ଏପଟେ କରତେ କରତେ
ସିଏ କିଛି ତ ସେଇଥିରୁ କିଛି ସିଏ ମାନେ ଉତ୍ତର ଦେଇପାରିଲେ ନାହିଁ। ଧୀରେ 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 ଆମେ ଯେତେ ପଚାରିଲା କରି କିଛି କହିଲେନି। କିଛି ସାର୍ ସେ ଘର ଭିତରେ ହିଁ ବସିଲେ। ଆମେ କହିଲୁ ଯେ ଏଇଟାର ସମାଧାନ କରିଦିଅ, ଆପଣ ପଳାନ୍ତୁ, ନହେଲେ ଆମେ ଚାବି ପକେଇ ରଖିବୁ।
କ'ଣ ସମାଧାନ ହେଲା?
ସମାଧାନ ହେଲା, ସେ ସାର୍କୁ ଏଠି ଜଏନିଂ କଲେ। ଆଉ ସେ ଆମର ଯେଉଁ ପୁରୁଣା ଯେଉଁ ସେଇ କେସ୍ ହେଇଥିଲା, ସେଇଟା ବହୁତ ଶୀଘ୍ର କହିଲେ ସମାଧାନ କରିଦେବେ ବୋଲି, କରି କୁରାଇ ଯାଇଛନ୍ତି ଆଉ।
ନା, ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଏବେ ଯିଏ ଥିଲେ ସିଏ ରହିବେ ନା?
ସିଏ ରହିନାହାନ୍ତି। ମାନେ ଇନଚାର୍ଜରେ ଆଉ ଜଣେ ଅଛନ୍ତି, ସିଏ ଏଇଠି ରହିଛନ୍ତି।
କିନ୍ତୁ ତାଙ୍କୁ ଦାୟିତ୍ୱ କିଛି
ଦାୟିତ୍ୱ କିଛି ଦିଆଯାଇ ନାହିଁ ଅନ୍ୟ।
ଆଚ୍ଛା, ମୁଁ ଯାହା ଜାଣିଛି ଏଇଟା ଆଗରୁ ବି ହେଇଥିଲା, ଏମିତି ଆଗରୁ ବି ପ୍ରତିଶ୍ରୁତି ଦେଇକି ଯାଇଥିଲେ।
ହଁ।
ଆଜି ବି କ'ଣ ସେଇ ପ୍ରତିଶ୍ରୁତି ମିଳିଲା ନା କି ସମାଧାନ ହେବ ବୋଲି ଲାଗୁଛି?
କହିଲେ ତ ଯେ ସପ୍ତାହ ଭିତରେ ଆମେ ସମାଧାନ।
ଯଦି ସମାଧାନ ନ ହୁଏ କ'ଣ ହେବ?
ତାଲା ପଡ଼ିବ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ମୋ ନା?
ଆଜ୍ଞା।
ଉଗ୍ରେଶ୍ୱର ସାହୁ।
କେଉଁଠି ଘର ଆପଣଙ୍କର?
ଏଇ ତ।
ଏଠି ଯେଉଁ ବହୁବନ୍ଧ ଆଶ୍ରମ ବିଦ୍ୟାଳୟ ସାମ୍ନାରେ ଆମେ ଅଛୁ। କିଛି ସମୟ ପୂର୍ବରୁ ଦେଖିଥିଲୁ ଗାର୍ଡ଼ିଆନ୍ ସବୁ ତାଲା ପକାଇଥିଲେ। କ'ଣ ହେଇଥିଲା ଘଟଣା?
ଆଗ ସରିଯାଇଛି ପରେ ତାକୁ ବଦଳ ଭାଇ ଆସିଲେ, ଆଜି 9 10 ବର୍ଷ ହେଲାଣି, ଏଇଠି ବଦଳ ଅର୍ଡ଼ର ଆସିଲେ ସେ ଯା ସେ ନା ମୁଁ
କ'ଣ ନାଁ ଥିଲା ତାଙ୍କର?
ତାଙ୍କ ନାଁ ମୁଁ କହିପାରିବିନି।
ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଯିଏ ଥିଲେ?
ହଁ, ଏବେ ବି ଅଛି ସେ ପରା।
ଆଚ୍ଛା, ଏବେ ନୂଆ ଜଣେ ଡ୍ୟୁଟି ଆସିଛନ୍ତି, କିନ୍ତୁ ତାଙ୍କୁ
ସରକାର ତାକୁ ଦଉନି, ଇଏ କରୁଛନ୍ତି।
ଜଏନ୍ କରିବାକୁ ଦେଉନାହାନ୍ତି, ଯାହାଫଳରେ ଗାର୍ଡ଼ିଆନ୍ ମାନେ ଉତ୍ତ୍ୟକ୍ତ ହେଇକି ତାଲା ପକାଇଥିଲେ ନା କ'ଣ? କ'ଣ ସମାଧାନ ହେଲା?
କିଛି ହେଇପାରିଲାନି ଯେ ପୋଲିସ ଗାଡ଼ି ଏଠି ପଳେଇଲେ ପରା ଦେଖୁଛନ୍ତି।
ମାନେ ଗୋଟେ ବିଦ୍ୟାଳୟକୁ ନେଇକି ସବୁବେଳେ ସବୁବେଳେ ଖେଳ ଚାଲିଛି।
ଚାଲିଛି ଖେଳ।
କ'ଣ ନିବେଦନ କରିବେ ପ୍ରଶାସନକୁ, ସରକାରଙ୍କୁ କ'ଣ ନିବେଦନ କରିବେ?
ବର୍ତ୍ତମାନ ଦୁଇଟା ହେଡ଼ମାଷ୍ଟର ପାଠ ପିଲାମାନଙ୍କୁ ପଢ଼ଉନାହାନ୍ତି। ସରକାରୀ ଜିନିଷ ଖାଉଛନ୍ତି, ପିଉଛନ୍ତି, ସବୁ କିଛି କରୁଛନ୍ତି, ସେଇଥିପାଇଁ ତ ଚାଲିଛି ଆଉ।
କେତେ ପିଲା ରୁହନ୍ତି ଆଶ୍ରମ ସ୍କୁଲରେ? ପାଖାପାଖି 300 ପିଲା।
ହଁ, 300 ଉପରେ ହେବ ଯେ କ'ଣ
ତ ମଝିରେ ଆମେ ଖବର ପାଇଥିଲୁ, ଯେଉଁଟା ଆସିଥିଲୁ, ଯେଉଁଟାକି ପିଲାଙ୍କର ଡ୍ରେସ୍ ପତ୍ର ତାଙ୍କୁ ବାଣ୍ଟା ହେଇନି, ତ ତାଙ୍କୁ
ନା, ସେଇଟା ସରିଗଲାଣି, ସବୁ ବଣ୍ଟା ବଣ୍ଟି ସରିଯାଇଛି।
ମଝିରେ ପିଲାମାନଙ୍କୁ ଶିଖା ହେଉଥିଲା ଯେ ତୁମ ଡ୍ରେସ୍ ନେଇକି କୂଅରେ ଫିଙ୍ଗି ଦିଅ ବୋଲି।
ହେଇଥିବ ଆମେ ଆଉ ବୁଝୁଛେ ନା, ଆମର ତ ନାହିଁ, ଆମ ବେଳେ ଥିଲା ଏଇଠି ଆମେ ପାଠ ପଢ଼ୁଥିଲେ। ଏଇଟା ହେଇଗଲାଣି ଆଜ୍ଞା, ମୋର 77 78 ହେଇଗଲାଣି ଆଉ।
ଆପଣଙ୍କୁ ଦୁଃଖ ଲାଗୁନି? ଆପଣ ସ୍କୁଲରେ, ଯେଉଁ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, ସେ ସ୍କୁଲରେ ଆଜି ବିଭିନ୍ନ ସମୟରେ ଗଣ୍ଡଗୋଳ ଚାଲିଛି, ତାଲା ପକାଉଛନ୍ତି ଲୋକ।
ଏସବୁ ପରିବାର ଆଉଛନ୍ତି, ଏରକମ ଗଣ୍ଡଗୋଳ ସବୁ ଚାଲିଛି ତାଙ୍କର। ଆମ ତ ପୁରୁଷ ଲୋକ ଏଲାଉ ଦଉନାହାନ୍ତି, ଯାହା ଯିଏ ପିଲା ପଢ଼ୁଛି ସେ ଗାର୍ଡ଼ିଆନକୁ ଡାକୁଛନ୍ତି।
ଶୀଘ୍ର ସମାଧାନ ହେଇଗଲେ ପିଲାମାନେ ପାଠ ପଢ଼ନ୍ତେ।
ହଁ, ପାଠ ପଢ଼ନ୍ତେ। ସରକାର ଖାଦ୍ୟ ଫାଦ୍ୟ ଖାଉଛନ୍ତି, ପିଲା ହଷ୍ଟେଲ ବି ଅଛନ୍ତି। କଣ କରୁଥିଲେ ନା ଏସବୁ ବଛର ଗଲେ ନା ଭଡ଼ା ଫଡ଼ା ଦେଲେ ଆମ।